ହାଇ ଫ୍ରେଣ୍ଡ, ସୁକିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ପାଇଁ ଆସିଲା ବଡ଼ ଖବର। ଇ ଶ୍ରମ registration mandatory guideline for CSC VLE ପାଇଁ ଆସିଛି ଏହି ଖବର ଏବଂ ଆପଣମାନଙ୍କୁ ମଧ୍ୟ ଆସିଛି, ଯାହାକି ଆପଣମାନଙ୍କୁ IFSC code କାମ କରିବ କି ନାହିଁ, ଆପଣଙ୍କର ଇ ଶ୍ରମ କାର୍ଡ଼ କରିବା ପାଇଁ ଆପଣ କେତେ ଟଙ୍କା ଦେଉଛନ୍ତି ଏବଂ ଆପଣଙ୍କୁ ଫ୍ରିରେ ହେବା ବୋଲି ଏବେ ଘୋଷଣା ହୋଇଯାଇଛି। ଅପଡ଼େଟ୍ ମଧ୍ୟ ଆସିଯାଇଛି। ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ। ଚାଲନ୍ତୁ ଜାଣିବା CSC portal ଆମେ ଓପନ୍ କରିକି। ଏଠି ଆପଣମାନେ ଦେଖିପାରୁଥିବେ, CSC ଯାହାକି ମୁଁ ଓପନ୍ କରିନେଇଛି, CSCର ଯାହାକି ଇ ଶ୍ରମ card mandatory guideline for CSC ଭିଏଲ୍ଇଙ୍କ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରଥମେ ଏବଂ ଚାରିଟି ଅପଡ଼େଟ୍ ଆସିଛି। ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଜାଣିବା ନିହାତି ଦରକାର ଏବଂ ଆପଣମାନେ ଏ ଭିଡ଼ିଓରେ ଲେବର କାର୍ଡ଼ର ଲାଭ ମଧ୍ୟ କ'ଣ ହେବ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏଠି ଦେଖିପାରୁଥିବେ ଇଂଲିଶରେ ଲେଖାଯାଇଛି, ମୁଁ ଓଡ଼ିଆରେ କନଭର୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ପ୍ରଥମ ଅପସନ୍ ରହିଛି ନମ୍ବର 1, ପଞ୍ଜୀକରଣ ସମୟରେ ହିତାଧିକାରୀଙ୍କ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଏକକ ମୋବାଇଲ ନମ୍ବର ସହିତ ସର୍ବାଧିକ 3 ରେଜିଷ୍ଟ୍ରେସନ୍ କରାଯାଇପାରିବ। ଆପଣମାନେ ଏଠି ଜାଣିପାରୁଥିବେ, ଯାହାକି ଗୋଟିଏ ମୋବାଇଲ ନମ୍ବରରେ ତିନିଟି ଆପଣ ହିତାଧିକାରୀ ସେଠିରେ ରେଜିଷ୍ଟ୍ରେସନ୍ କରିପାରିବେ, ଅଧିକା କରିପାରିବେ ନାହିଁ। ନମ୍ବର 2, ଇ ଶ୍ରମରେ ପଞ୍ଜୀକରଣ ମାଗଣା ଅଟେ। ହିତାଧିକାରୀଙ୍କ ଠାରୁ ଆମାଉଣ୍ଟ କୌଣସି ରାଶି ଆଦାୟ କରନ୍ତୁ ନାହିଁ। ଏଇଟା CSCଙ୍କ ମାନଙ୍କ ପାଇଁ। ନମ୍ବର 3ରେ ରହିଛି ହିତାଧିକାରୀଙ୍କ ନାମାଙ୍କନ ବିବରଣୀ ପ୍ରବେଶ କରନ୍ତୁ, ଯାହାକି ନମିନି ଆଡ୍ରେସ୍, ଆପଣଙ୍କ ନମିନି ନେମ୍ ଏଠି ଫିଲ୍ଅପ୍ କରନ୍ତୁ କୁହାଯାଇଛି। ତ ଆପଣମାନେ ନୋମିନି ନେମ୍ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଦେବାକୁ ପଡ଼ିବ। ତା ସହିତ ନମ୍ବର 4ରେ ରହିଛି ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ IFSC code ପ୍ରବେଶ କରନ୍ତୁ। ଦେଖନ୍ତୁ, ବହୁତ ସାରା IFSC code ମଧ୍ୟ ଭୁଲ ରହୁଛି କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଭୁଲ ରହୁଛି। ସେଥିପାଇଁ ଆପଣଙ୍କୁ ଠିକ୍ ଭାବରେ ବିବରଣୀ ଆପଣମାନଙ୍କୁ ସେଠି ଏଣ୍ଟର କରିବାକୁ ପଡ଼ିବ। ଏଇ ଥିଲା ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍।